କଣାସ-ଡେଲାଙ୍ଗର ମୁଖ୍ୟ ରାସ୍ତା ଅବରୋଧ କଲେ ଶତାଧିକ ଲୋକ। ପ୍ଲାକାର୍ଡ ଏବଂ ଫ୍ଲେକ୍ସ ଧରି ରାସ୍ତାରେ ବସି ରହିଛନ୍ତି ପଞ୍ଚାୟତବାସୀ। ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ନିର୍ମାଣ ଅନିୟମିତତା ଏବଂ ମୁନିଦା ଲୁଣା ନଦୀ ଉପରେ ଦୀର୍ଘ ବର୍ଷ ଧରି ହେଉଥିବା ସେତୁ ସମ୍ପୂର୍ଣ୍ଣ ନ ହେବା ଦାବିରେ ଡେଲାଙ୍ଗ ମୁନିଦା ପଞ୍ଚାୟତର ଶତାଧିକ ମହିଳା ଏବଂ ପୁରୁଷ ରାସ୍ତାରୋକ କରିଛନ୍ତି। ପୂର୍ବରୁ ପୁରୀ ଜିଲ୍ଲାପାଳଙ୍କୁ ଏ ବାବଦରେ ଅଭିଯୋଗ ପତ୍ର ଦେଇଥିଲେ, କିନ୍ତୁ କିଛି ବି ନିଷ୍କର୍ଷ ନ ବାହାରିବାରୁ ବର୍ତ୍ତମାନ ପଞ୍ଚାୟତବାସୀ ରାସ୍ତାକୁ ଓହ୍ଲାଇଛନ୍ତି, ରାସ୍ତାରୋକ କରିଛନ୍ତି। ଡେଲାଙ୍ଗ ଏବଂ କଣାସର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ସାଧାରଣ ଲୋକଙ୍କର ଯାତାୟାତ ଗୋଟେ ପ୍ରକାର ଠପ୍ ହୋଇଯାଇଛି। ଘଟଣାସ୍ଥଳରେ ଡେଲାଙ୍ଗ ଏବଂ କଣାସ ପୋଲିସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି, ଲୋକଙ୍କୁ ବୁଝାସୁଝା କରୁଛନ୍ତି। ପ୍ଲାକାର୍ଡ ଏବଂ ଫ୍ଲେକ୍ସ ଧରି ରାସ୍ତାରେ ବସି ରହିଛନ୍ତି ପଞ୍ଚାୟତବାସୀ। ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଏବଂ ନିର୍ମାଣ ଅନିୟମିତତା, ମୁନିଦା ଲୁଣା ନଦୀ ଉପରେ ଦୀର୍ଘ ବର୍ଷ ଧରି ହେଉଥିବା ସେତୁ ସମ୍ପୂର୍ଣ୍ଣ ନ ହେବା ଦାବିରେ ଏ ରାସ୍ତାରୋକ କରିଛନ୍ତି ଅଞ୍ଚଳବାସୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ କଣାସରୁ ସହଯୋଗୀ ସୁଜିତ ତ୍ରିପାଠୀ ଯୋଡ଼ି ହେଉଛନ୍ତି। ସୁଜିତ, କ'ଣ ରହୁଛି ଚିତ୍ର ବର୍ତ୍ତମାନ? ଏ ପର୍ଯ୍ୟନ୍ତ ଲୋକେ କିଛି ବୁଝିଲେଣି ବା ପୋଲିସ ପ୍ରଶାସନ ଯେତେବେଳେ ଯାଇ ତାଙ୍କ ପାଖରେ ପହଞ୍ଚିଛି, ବୁଝାସୁଝା କରୁଛି, ଆମେ ଆପଣଙ୍କ ପଛପଟେ ଦେଖିପାରୁଛୁ ଏବେ ବି ରାସ୍ତା ଅବରୋଧ ରହିଛି। ଲୋକଙ୍କର ଦାବି ବର୍ତ୍ତମାନ କ'ଣ?
ଦେଖନ୍ତୁ, ଯଦି ଗୋଟେ ଗୋଟେ କହିବା, ପ୍ରଶାସନ ଅଧିକାରୀଙ୍କୁ ମଧ୍ୟ ବାହାରି କରିଥିଲେ ମଧ୍ୟ ପ୍ରଶାସନ ଅଧିକାରୀ ଜିଲ୍ଲାପାଳ ପାଖକୁ ଯାଇଥିଲେ ଗ୍ରାମବାସୀ ମାନେ, ମୁନିଦା ଗ୍ରାମବାସୀ ମାନେ, ଏବଂ ସେ କହିଥିଲେ ଯେ କି ତାଙ୍କୁ ସମୟ ମାଗିଥିଲେ। ଜିଲ୍ଲାପାଳ କହିଥିଲେ ଯେ କି 15 ଦିନ ଭିତରେ ତମକୁ ଆମେ ରିପୋର୍ଟ ଦେବୁ ଏବଂ କହିବୁ ଯେ ଯୋଉ କହିବା ଯୋଉ ଆମର ଯୋଉ ଅଛି ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ, ଯୋଉ କହିବା ପଞ୍ଚାୟତକୁ ଗୋଟେ ଲେଖେ ଦିଆଯାଇଛି। କିନ୍ତୁ ଯେଉଁଥିପାଇଁ ଆଜି ରାଜରାସ୍ତାକୁ ଆସିଛନ୍ତି ମୁନିଦା ଗ୍ରାମ ପଞ୍ଚାୟତର କଣାସ-ଡେଲାଙ୍ଗ ଅଞ୍ଚଳ ଯୋଉ କହିବା ମୁଖ୍ୟ ରାସ୍ତା ତାକୁ ଅବରୋଧ କରିଛନ୍ତି। ଏବଂ ଦେଖୁଥିବେ ସେଇ ଚିତ୍ର, ଯୋଉଠି ଦେଖିବେ ମହିଳା ଏବଂ ପୁରୁଷ ମାନେ ସମସ୍ତ ଗ୍ରାମର ସମସ୍ତ ପଞ୍ଚାୟତବାସୀ ମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ରାସ୍ତା ଅବରୋଧ କହିବା ସେମାନେ କହିବା କଥା ଯେ ତାଙ୍କର ଦାବି ପୂରଣ କରାଯାଉ ଏବଂ ଯୋଉ ରାଜନୀତିକରଣ କରାଯାଇ ଯେଉଁ ଆଦର୍ଶ ବିଦ୍ୟାଳୟକୁ ସ୍ଥାନାନ୍ତରିତ କରାଯାଇଛି ତାକୁ ରଖାଯାଉ ଏବଂ ମୁନିଦା ପଞ୍ଚାୟତରେ ଯୋଉଟା କି ତାଙ୍କର ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କରାଯାଉ। ଆମେ ସିଧାସଳଖ କଥା ହବା। ଆଜ୍ଞା, କଣ କହିବେ ଆପଣଙ୍କ ଯୋଉ ପଞ୍ଚାୟତରେ ଏଇ ଯୋଉ ଘଟଣା ଏବଂ ଆଜି ଯୋଉ ରାଜରାସ୍ତା ବସିଛନ୍ତି, କଣ ପାଇଁ ବସିଛନ୍ତି?
ଆଦର୍ଶ ଗୋଦାବରୀଶ ମିଶ୍ର ବିଦ୍ୟାଳୟ ସରକାର ଗାଇଡଲାଇନ ଅନୁସାରେ ଯେଉଁ ନିର୍ଦ୍ଦିଷ୍ଟ ଜାଗାରେ ହେବା କଥା ସେଇ ଜାଗାରେ ହେବା ପାଇଁ ଆମେ ଏଠି ରାସ୍ତା ଉପରେ ବସିଛୁ। କିନ୍ତୁ ସରକାର ବିଓଙ୍କର ପୂର୍ବବର୍ତ୍ତୀ ଅର୍ଡରକୁ ଉପେକ୍ଷା କରି ମନ ଇଚ୍ଛା ବରେକେରା ଠାରେ ଯେଉଁ ଆଦର୍ଶ ଗୋଦାବରୀଶ ବିଦ୍ୟାଳୟ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଇ ଶୁଭ ଦେଇଛନ୍ତି, ତାକୁ ପ୍ରତ୍ୟାହାର କରି ମୁନିନ୍ଦାଠାରେ ତୁରନ୍ତ କରନ୍ତୁ, ଏହା ହିଁ ଆମର ମୁଖ୍ୟ ଦାବି।
ଗୋଟେ ଗୋଟେ କହିବା, ଯାତାୟାତ ସୁବିଧା ଅଛି ନା ନାହିଁ ଯୋଉଠି?
ମୁନିନ୍ଦା ହେଉଛି ପଞ୍ଚାୟତର ହେଡକ୍ୱାର୍ଟର। ସରକାରଙ୍କର ପ୍ରତ୍ୟେକଟି ଗାଇଡଲାଇନ ସେ ପରିପୂରଣ କରୁଛି ଏବଂ ପ୍ରତି ଜାଗାର ପ୍ରତି ପଞ୍ଚାୟତ, ତିନି ଚାରୋଟି ପଞ୍ଚାୟତରେ ହେଉଛି ମାନେ ଯୋଗାଯୋଗର ଉପଯୁକ୍ତ ସ୍ଥଳ। କିନ୍ତୁ ବରେକେରା ଏକମାତ୍ର ରାସ୍ତା ଯିଏକି ଜଳବୁଡ଼ି ଅଞ୍ଚଳ ହୁଏ। ବରେକେରା ଏକ କଣ ମାନେ ଏକପାଖିଆ ରାସ୍ତା, ମୁନିନ୍ଦା ହେଉଛି ସେଣ୍ଟର।
କଣ ପାଇଁ ବର୍ତ୍ତମାନ କରାଯାଇଛି ସେଠି ବର୍ତ୍ତମାନ ଆଦର୍ଶ ବିଦ୍ୟାଳୟ କରିବା ପାଇଁ?
କେତେକ ଲୋକଙ୍କର ମୁଷ୍ଟିମେୟ ଲୋକ, ଚକ୍ରାନ୍ତକାରୀ ଲୋକଙ୍କର ପ୍ରଭାବରେ ବିଓ ତ ପାଲା କରିଛନ୍ତି।
ଆପଣ କଣ ଚାହୁଁଛନ୍ତି ସରକାରଙ୍କୁ?
ସରକାରଙ୍କୁ ଆମେ ଚାହୁଁଛୁ, ସରକାରଙ୍କ ଗାଇଡଲାଇନ ଅନୁସାରେ ଯେଉଁ ଜାଗାଟା ଉପଯୁକ୍ତ ସେଇଠି ହିଁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟଟି ସ୍ଥାପନ କରାଯାଉ।
ଶୁଣୁଥିଲେ ଯେଉଁଭଳି ଭାବରେ କହୁଥିଲେ କି ତାଙ୍କର ଯେଉଁ ଜାଗାରେ ଆଦର୍ଶ ବିଦ୍ୟାଳୟ ହବା କଥା ସେଇ ଜାଗାରେ କରାଯାଉ। ଏବଂ ଆଉ କିଛି ପଚାରି ବୁଝିବା ମହିଳାଙ୍କଠୁ। ଆଜ୍ଞା, କଣ କହିବେ, ଯୋଉ ଆଦର୍ଶ ବିଦ୍ୟାଳୟ ପାଇଁ ଆପଣ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ପିଲାମାନଙ୍କ ଭବିଷ୍ୟତ ପାଇଁ?
ଆମେ ଚାହୁଁଛୁ କିନ୍ତୁ ମୁନିନ୍ଦା ହେଡ କ୍ୱାର୍ଟର, ମୁନିନ୍ଦାରେ ସବୁ ସୁବିଧା ଅଛି, ମୁନିନ୍ଦା ଠାରେ ହିଁ ଅନୁଷ୍ଠିତ ହଉ ବୋଲି।
ଯେଉଁ ଜାଗାରେ ଆଦର୍ଶ ବିଦ୍ୟାଳୟ କରାଯାଉଛି?
ସେଇଟା ତା ଗୋଟେ ବନ୍ୟା ଅଞ୍ଚଳ, ସେଠି ବନ୍ୟା ହେଲେ ସେଠି ପିଲା ଯାଇପାରିବେନି, ପାଠ ପଢିବାକୁ କଣ ଯିବେ ପିଲା, ସୁବିଧା କଣ ପାଇବେ? ନା, ଆମେ ଚାହୁଁଛୁ ଆମ ପିଲା କିନ୍ତୁ ସୁବିଧା ପାଆନ୍ତୁ, ଭଲ ଯୋଗ୍ୟର ହୁଅନ୍ତୁ, ଏଇ ଆମର।
ଶୁଣୁଥିଲେ, ଗୋଟିଏ ଦାବି ରହୁଛି ତାଙ୍କର ଯେ ବର୍ତ୍ତମାନ ଆଦର୍ଶ ବିଦ୍ୟାଳୟ ମୁନିନ୍ଦା ପଞ୍ଚାୟତରେ କରାଯାଉ, ଯେଉଁ ଜାଗାରେ କରାଯାଉଛି ବରକେରା ଅଞ୍ଚଳରେ ତାକୁ କ୍ୟାନସଲ କରାଯାଉ, ଯଦି ନ ହବ ସେ ରାଜରାସ୍ତାରୁ ଉଠିବ ନାହିଁ ବୋଲି ଯାହା କହିଛନ୍ତି। ଏବଂ ଦେଖୁଛୁ, ଏଇ ଚିତ୍ର ଦେଖୁଛନ୍ତି, ଶତାଧିକ ମହିଳା ବର୍ତ୍ତମାନ ବି ଦେଖୁଥିବେ ଦୀର୍ଘ ସମୟ ଧରି ଅବରୋଧ କରି ବସିଛନ୍ତି, କାହିଁକିନା ଯୋଉ କୋଉଠି ନା କୋଉଠି କହିବା ଯାତାୟାତରେ ମଧ୍ୟ ଠପ୍ ହୋଇଯାଇଛି, ଯୋଉ ଯାତ୍ରୀମାନେ ଯାଉଛନ୍ତି ତାଙ୍କର ଅସୁବିଧାର ବି ସମ୍ମୁଖୀନ ହେଉଛନ୍ତି। ଇଏ ହେଲେ ସେଇ ଦୃଶ୍ୟ ଆପଣ ଚିତ୍ର ମାଧ୍ୟମରେ ଜାଣିପାରୁଥିବେ, ଯେଉଁଭଳି ଭାବରେ ମହିଳା ଏବଂ ପୁରୁଷମାନେ ଶତାଧିକ ମହିଳା ପୁରୁଷମାନେ
ଇଏ ଗୋଟେ ବଡ ଧରଣର ରାସ୍ତାରୋକ। ଶହ ଶହ ମହିଳା ପୁରୁଷ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ବର୍ତ୍ତମାନ ରାସ୍ତାକୁ ପୁରା କମ୍ପ୍ଲିଟ।
ଅବରୋଧ କରିକି ବସି ରହିଛନ୍ତି, ଆଗ ପଛ ଶହ ଶହ ଗାଡ଼ି ମଟର ବି ସେପଟେ ଅଟକି ରହିଛି। ସୁଜିତ, ତେବେ ଏ ପର୍ଯ୍ୟନ୍ତ ଯାହା ପାଇଁ ସୂଚନା ଆପଣ ରଖୁଥିଲେ, ପୋଲିସ ପ୍ରଶାସନ ଯଦିଓ ପହଞ୍ଚିଛି, ବୁଝାସୁଝା କରୁଛି, ସେମାନେ ମାନୁନାହାନ୍ତି। ପ୍ରଶାସନିକ ଅଧିକାରୀ କେହି, ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ କେହି ବି ଘଟଣାସ୍ଥଳକୁ ଆସିଲେଣି ବୁଝାସୁଝା କରିବା ପାଇଁ? କାରଣ ଧାରଣାରତ ଲୋକ ବସିଛନ୍ତି, ଅନ୍ୟମାନେ ହଇରାଣ ବି ହେଉଛନ୍ତି।
ଦେଖନ୍ତୁ, ଯଦି କହିବା ଗୋଟେ ପଟେ କହିବା, ଯଦି ପଞ୍ଚାୟତ ବାସୀମାନେ ଅପେକ୍ଷା କରିଛନ୍ତି କୌଣସି ଅଧିକାରୀ ଆସିବେ, ତାଙ୍କୁ ଲିଖିତ ଆକାରରେ ଦେବେ, ଯେହେତୁ କି ତା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଉଠିବେ। ଯଦି କୌଣସି ଅଧିକାରୀ ଏ ପର୍ଯ୍ୟନ୍ତ ଯାହା ଦେଖିବାକୁ ମିଳୁଛି ଆସିନାହାନ୍ତି, ଯେଉଁ ମଧ୍ୟ ମାନେ ସେମାନେ ଅଡ଼ିକି ବସିଛନ୍ତି, ଯେଉଁ ପର୍ଯ୍ୟନ୍ତ ପ୍ରଶାସନ ଅଧିକାରୀ ନ ଆସିଛନ୍ତି ସେ ଜାଗାରୁ ସେ ଅଡ଼ି କରି ବସିଛନ୍ତି, ଉଠିବେ ନାହିଁ।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ ସୁଜିତ। ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ, କେତେ ଶୀଘ୍ର ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ଯାଇ ପହଞ୍ଚୁଛନ୍ତି, ଏ ସମସ୍ୟାର ନିଷ୍କର୍ଷ କେତେ ଶୀଘ୍ର ବାହାରୁଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ। ସୁଜିତ ତ୍ରିପାଠୀ କଣାସରୁ ସହଯୋଗୀ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।